ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳର କାହ୍ନା ଫାର୍ମରେ। ଯେଉଁ କାହ୍ନା ଫାର୍ମ ହାଉସ୍ ଅଛି ସେଇଠି ଆମେ ଅଛୁ। ଏଠାକାର ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିଛନ୍ତି। ତ ଆଜି ଆମେ କଭର କରିବୁ ତାଙ୍କର ଯେଉଁ କୁକୁର ଫାର୍ମଟି ଅଛି, ଯେଉଁଟାକି ମାନେ ସିଏ ଯେଉଁ ଫାର୍ମ କରିଛନ୍ତି କୁକୁର ଫାର୍ମ, ସେ କୁକୁର ଫାର୍ମ ବାବଦରେ ଆମେ ଆଜି କଥା ହେବୁ ତାଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଭାଇ ଅଛନ୍ତି, ଭାଇଙ୍କ ସହିତ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ସ୍ୱାଗତ ଜୀଉ, ବାରିପଦାରେ ରୁହେ। ଏର ଫାର୍ମ ନାମ ହେଉଛି କାହ୍ନା ଫାର୍ମ ହାଉସ୍।
ଏ ଜାଗାର ମାନେ ଗାଁର ନାଁ ହେଉଛି ଜିଆଣୀ।
ହେଉଛି ଜିଆଣୀ। ହଁ।
ତେବେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଫାର୍ମ ହାଉସ୍ ଆପଣ କରିଛନ୍ତି, ବହୁତ ବଡ଼ ଫାର୍ମ ହାଉସ୍ ମଧ୍ୟ ଇଏ ଅଛି।
ଆଜ୍ଞା।
ଆପଣଙ୍କର ଯେଉଁ ଚଢ଼େଇ ଫାର୍ମ ମଧ୍ୟ ଆମେ ଦେଖିଛୁ, କୁକୁର ଫାର୍ମ, ଗାଈ ଫାର୍ମ, ଏସବୁ ଜିନିଷ ଆମେ ଦେଖିଛୁ।
ଆଜ୍ଞା।
କୁକୁର ଫାର୍ମ ଆପଣ କେବେଠୁ ଆରମ୍ଭ କଲେଣି?
କୁକୁର ଫାର୍ମ ଆରମ୍ଭ ହେଲାଣି ମୋର ପାଖାପାଖି 3 ବର୍ଷ ଉପରେ ହେବ ଆରମ୍ଭ ହେଇଛି।
ଆଚ୍ଛା, ପ୍ରଥମେ ଆପଣ ଗୋଟେ ଦୁଇଟାରୁ ଆରମ୍ଭ କରିଥିଲେ ନା?
ପ୍ରଥମ ଗୋଟେ ରଖିଥିଲି, ସେଇଟା ଫିମେଲଟା ଗୋଟିଏ ଥିଲା, ତାର ସବୁ ଛୁଆ ଆଜ୍ଞା।
ଆଚ୍ଛା ଆଚ୍ଛା, ଆଚ୍ଛା, ସେଇଥିରୁ ବ୍ରିଡ଼ିଂ କରିକି ଆପଣ ଏତେ ଗୁଡ଼ିଏ କରିଛନ୍ତି।
ହଁ,
ବର୍ତ୍ତମାନ ଆପଣଙ୍କ ପାଖରେ କେତେ ସଂଖ୍ୟାର କୁକୁର ଅଛନ୍ତି?
ମୋ ପାଖରେ ବର୍ତ୍ତମାନ 14ଟା କୁକୁର ଅଛନ୍ତି।
କେଉଁ କେଉଁ ବ୍ରିଡ଼ର?
ଲେବ୍ ଅଛନ୍ତି ଆମର 8ଟା ଅଛନ୍ତି, ଆଉ ଜର୍ମାନ ସେଫର୍ଡ ଅଛନ୍ତି 2ଟା, ଡଗରମ୍ୟାନ୍ 2ଟା ଅଛନ୍ତି, ଗ୍ରେଟ୍ ଡେନ୍ ଗୋଟେ ଅଛି, ପମେରିଆନ୍ ବି ଗୋଟେ ଅଛି
ଆଚ୍ଛା, ହୁଁ ହୁଁ, ଆଚ୍ଛା ଆଚ୍ଛା। ତେବେ ଏମାନଙ୍କୁ ଆପଣ ବ୍ରିଡ଼ିଂ ପର୍ପସ୍ରେ ବର୍ତ୍ତମାନ ୟୁଜ୍ କରୁଛନ୍ତି।
ଆଜ୍ଞା।
ଏମାନଙ୍କର ଯେତେବେଳେ ପିଲା ହୁଅନ୍ତି ସେମାନଙ୍କୁ ବିକ୍ରି ବଟା କେଉଁଠି କ'ଣ କରନ୍ତି?
ଏଇଠୁ ଲୋକ ଆସିକି ନେଇଯାଆନ୍ତି।
ମାନେ ଆପଣ ଯେଉଁମାନେ ଜାଣିଛନ୍ତି ସେମାନେ ଏଇଠୁ ଆସି ନେଉଛନ୍ତି।
ହଁ,
ଯେତେବେଳେ ଆପଣ ଷ୍ଟାର୍ଟ କଲେ, କାହିଁକିନା ଇଏ ତ ଗୋଟେ ଦୁଇଟାରୁ ଆପଣ ଆରମ୍ଭ କରିଛନ୍ତି ବୋଲି କହୁଛନ୍ତି, ଯେତେବେଳେ ପ୍ରଥମ କରି ଆରମ୍ଭ କଲେ ଏମାନଙ୍କର ରୋଗ ବା ଯାହା ବି କିଛି ଅସୁବିଧା ଆସେ ସେସବୁ ବାବଦରେ କେଉଁଠୁ ଆପଣ ଜାଣିଲେ?
ଆଜ୍ଞା। ୟାର ମେନ୍ ଡକ୍ଟର ଜଣେ ଆସନ୍ତି, ପ୍ରତି ମାସ ଆସନ୍ତି, ତାଙ୍କ ଟ୍ରିଟମେଣ୍ଟ ପୁରା ସେ ଦେଖିକି ଯାଆନ୍ତି।
ଆଚ୍ଛା ଆଚ୍ଛା, ଯେତେବେଳେ
ତାଙ୍କର ପ୍ରପର୍ ଟାଇମ୍ରେ ଭ୍ୟାକ୍ସିନେସନ୍, କେଉଁ ଟାଇମ୍ରେ କେଉଁ ମେଡ଼ିସିନ।
ହୁଁ ହୁଁ, ଏମାନଙ୍କୁ ଯେହେତୁ ଆପଣ ଅଲଗା ଅଲଗା କରି ରଖୁଛନ୍ତି, ତେଣୁ ଏମାନଙ୍କୁ ଗୋଟେ ସବୁବେଳେ ସମସ୍ୟା ଥାଏ କି ମାନେ ଇନବ୍ରିଡ଼ିଂ ହେବାର।
ହଁ ହଁ,
ତ ଇନବ୍ରିଡ଼ିଂକୁ ରଖିବା ପାଇଁ ଆପଣ ସବୁ ଅଲଗା ଅଲଗା ସେପାରେଟ୍ କରିକି ରଖିଛନ୍ତି।
ନାଇଁ, ଇନବ୍ରିଡ଼ିଂ ହେବନି। ଆମର ଏଇଠି ଯେତିକି ଅଛନ୍ତି ସେ ମେଲ୍ଟା ହେଉଛି ଅଲଗା ମେଲ୍ ଅଛି।
ହଁ ହଁ, ଆଚ୍ଛା,
ସେ ମେଲ୍ ହେଉଛି ଏମାନଙ୍କର ଛୁଆ ନୁହେଁ ଗୋଟେ ବି ଇନ୍ ନା, ତ ଏଠି ଇନବ୍ରିଡ଼ିଂ ହେବାର ଚାନ୍ସେସ୍ ନାହିଁ।
ମାନେ ଏମାନଙ୍କର କୌଣସି ସମ୍ପର୍କୀୟ ସିଏ ନୁହେଁ। ହଁ, ଆଚ୍ଛା, ସେ ଗୋଟେ ମେଲ୍ରେ ସବୁତକ କ୍ରସ୍ ହୁଅନ୍ତି।
ହଁ ହଁ
ଆଚ୍ଛା, ଆପଣ ଯେତେବେଳେ ଧରନ୍ତୁ ପୁଣି ତାର ପିଲା ଜନ୍ମ ହେଲା, ମାନେ ସେ ଯେଉଁ ମେଲ୍ଟେ ଅଛି ତାର ପିଲା ଏମାନେ ଜନ୍ମ କଲେ, ସେତେବେଳକୁ ସେ ମେଲ୍କୁ ପୁଣି କ'ଣ କରନ୍ତି?
ହଁ ହଁ, ଆମେ ସେଟା ସେ ସବୁ ସେଲ୍ କରିଦେଉ ନା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, କେବଳ ବ୍ରିଡର ମାନଙ୍କୁ ଆପଣ ରଖିଛନ୍ତି, ତାଙ୍କର ଯେତିକି ପିଲା ଜନ୍ମ ହେଲା ତାକୁ ବିକ୍ରି କରିଦିଅନ୍ତି।
ଏଇନା ଯେତେ ଛୁଆ ପିଲା ହେବ ଆମେ ସେକୁ ସବୁ ସେଲ୍ କରିଦେଉ। ହଁ ହଁ,
ଆଚ୍ଛା, ଏମାନଙ୍କୁ କେତେ କ'ଣ ପ୍ରାଇସ୍ରେ ବିକ୍ରି ହୁଏ, ମାନେ ମାର୍କେଟିଂ?
ଇଏ ମେଲ୍ ହେଲେ 12,000 ଆଉ ଫିମେଲ୍ ହେଲା ମାନେ 10,000।
ହୁଁ ହୁଁ, ଆଚ୍ଛା, ଆକ୍ଚୁଆଲି ଡିମାଣ୍ଡ କାହାର ଅଧିକ ଅଛି, ମେଲ୍ର ନା ଫିମେଲ୍ର?
ମେଲ୍ର ବି ଅଛି, ଫିମେଲ୍ର ବି ଅଛି। ଯାହାକୁ ମେଲ୍ ଦରକାର ସେ ମେଲ୍ ହିଁ ନେବ, ଯାହାକୁ ଫିମେଲ୍ ଦରକାର ସେ ଫିମେଲ୍ ହିଁ ନେବ।
ହୁଁ ହୁଁ,
ଛେଳି ଫାର୍ମ ପାଇଁ ଛେଳି ଦରକାର, ଗାଈ ପାଳନ ପାଇଁ ଗାଈ ଆବଶ୍ୟକ। ମାଛ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ାର ସଠିକ୍ ମୂଲ୍ୟ ପାଉନାହାନ୍ତି। ଆସିଗଲା ଇ ଫାର୍ମିଂ ଆପ୍ଲିକେସନ୍, ଚାଷୀ ଭାଇଙ୍କ ପ୍ରଥମ ଡିଜିଟାଲ ମାର୍କେଟ। କୃଷିଜାତ ଦ୍ରବ୍ୟର ବିଜ୍ଞାପନ ଦିଅନ୍ତୁ ଏବଂ ସାରା ଭାରତରେ ଏହାକୁ ବିକ୍ରି କରିବାର ସୁଯୋଗ ପାଆନ୍ତୁ। ଗୁଗୁଲ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ ଇ ଫାର୍ମିଂ ଆପ୍ଲିକେସନ୍।
ଏମାନଙ୍କୁ ଯେତେବେଳେ ଆପଣ ଗୋଟେ ଦୁଇଟାରୁ ଆରମ୍ଭ କଲେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ଖାଦ୍ୟ ପାନୀୟ ବିଷୟରେ ଆପଣଙ୍କୁ ଜଣାଥିବ।
ହଁ ହଁ,
ଏମାନଙ୍କୁ ଗୋଟେ କୁକୁର ଧରନ୍ତୁ ରଖାଯିବ, ତାଙ୍କର ଖର୍ଚ୍ଚ କେତିକି ଆସିବ ଗୋଟେ ଦିନରେ ଗୋଟେ କୁକୁର ପିଛା?
ହୁଁ, ଗୋଟେ କୁକୁର ପିଛା ସିଏ ନର୍ମାଲି ତ ଭାତ ବି ଦେଲେ ଆପଣ ଖାଇବ, ହୋମ୍ ଫୁଡ଼୍ ଦେଲେ ବି ଖାଇବ, କିନ୍ତୁ ଆପଣଙ୍କୁ ପେଡ଼ିଗ୍ରିରେ ବି ରଖିବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ଯେତେବେଳେ ଛୁଆ ଆପଣ ଆଣୁଛନ୍ତି ସେତେବେଳେ ପେଡ଼ିଗ୍ରିରେ ହିଁ ଆପଣଙ୍କୁ ରଖିବା ପାଇଁ ପଡ଼ିବ।
ହୁଁ, ତାଙ୍କର ଯେଉଁ ଡ୍ରାଏ ଫୁଡ଼୍ ଆସୁଛି ସେସବୁ ଜିନିଷରେ ରଖିବା ପାଇଁ ପଡ଼ିବ।
ହଁ ହଁ,
ଏମାନଙ୍କୁ ବିଶେଷ କରି ରୋଗ କ'ଣ ଦେଖାଦିଏ? ଧରନ୍ତୁ ଜଣେ ଘରେ ରଖିଲେ ସେମାନଙ୍କୁ ରୋଗ କ'ଣ ଦେଖାଦେବ?
ପାଖାପାଖି ଲେବ୍ର ତ କିଛି ପ୍ରୋବ୍ଲେମ୍ ଆସେ ନାହିଁ, କିନ୍ତୁ ଡେନ୍ର କିଛି ସ୍କିନ୍ ପ୍ରୋବ୍ଲେମ୍ ଆସେ।
ହୁଁ ହୁଁ, ଆଚ୍ଛା, କୁକୁର ଫାର୍ମିଂରେ ମୁଁ ଯେତିକି ଜାଣିଛି, ଗୋଟେ ଧରନ୍ତୁ ଲୋକ ଜଣେ କୁକୁର କିଣିବା ପାଇଁ ଚାହୁଁଛନ୍ତି, ସେ ଗୋଟେ ଜିନିଷ ଧ୍ୟାନ ଦିଅନ୍ତି କି ବ୍ରିଡ଼ଟା ଆମର ଭଲ ଇମ୍ପ୍ରୁଭ ବ୍ରିଡ଼ ହେଇଥିବ ଏବଂ ପିଓର ବ୍ରିଡ଼ ହେଇଥିବ, ଏବଂ ଯେଉଁ ପିଲାଟି ସେମାନେ ଆଣିବେ କ୍ୱାଲିଟି ଭଲ କ୍ୱାଲିଟିର ପିଲା ହେଇଥିବ।
ହଁ, ଭଲ ହେଇଥିବ। ହଁ ହଁ ହଁ,
ତ ସେସବୁ ପାଇଁ ଆପଣ କ'ଣ କରନ୍ତି ବା କେମିତି କ୍ୱାଲିଟି ମେଣ୍ଟେନ୍ କରନ୍ତି?
ସେ ଯେଉଁ ଆମର ମେଲ୍ଟା ଅଛି ସିଏ ଆସିଥିଲା ରାୟପୁରରୁ, ତାକୁ ଆମେ କିଣିଛୁ 35,000ରେ।
ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା,
ତ ତାର ବ୍ରିଡ଼୍ ହେଲା ମାନେ ସେ ଅଟୋମେଟିକାଲି ଭଲ ବ୍ରିଡ଼୍ ହିଁ ବାହାରିବ।
ମାନେ ଆପଣ କହିବା କଥା ହିସାବରେ ଯଦି ଆମେ ମେଲ୍ ଭଲ ରଖୁଛୁ ତାହେଲେ ନେକ୍ସଟ ଜେନେରେସନ୍ ବି ଭଲ ଆସିବ।
ହଁ ହଁ, ଭଲ ବାହାରିବ।
ଆଚ୍ଛା, ଆପଣଙ୍କର ହୁଁ ହୁଁ ହୁଁ, କୁକୁର ଫାର୍ମରେ ସମସ୍ୟା କ'ଣ ଦେଖାଦିଏ?
ସେ ଇମ୍ପୋର୍ଟ ବ୍ରିଡ଼୍।
ଯେମିତିକି ଧରନ୍ତୁ ନୂଆ ଜଣେ ଆରମ୍ଭ କରିବେ, ତାଙ୍କୁ ସମସ୍ୟା କ'ଣ ସବୁ ଦେଖା ଦେଇପାରେ?
ହୁଁ ହୁଁ, କୁକୁର ପାଇଁ ଆପଣଙ୍କୁ ମେନ୍ ଖାଦ୍ୟଟା ତାଙ୍କୁ ଟାଇମ୍ରେ ଦେବା ପାଇଁ ପଡ଼ିବ, କ୍ଲିନ୍ ପ୍ରପର୍ ରଖିବା ପାଇଁ ପଡ଼ିବ।
ହୁଁ,
ଆଉ ମେନ୍ ଏଇ ଶୀତ ଦିନଟା ଆପଣଙ୍କୁ ବେଡ଼୍ ପାଇଁ ବ୍ୟବସ୍ଥା କରତେ ହେବ ତାଙ୍କ ପାଇଁ, ସେ ତଳେ ସେମାନେ ଶୋଇବେ ନାହିଁ।
ଆଚ୍ଛା, ମାନେ ଯୋଉ ପକାରେ ଶୋଉଛନ୍ତି?
ହଁ, ଏଇଟା ଖରାଦିନ ଶୋଉଛନ୍ତି, କିନ୍ତୁ ଶୀତ ଦିନରେ ସେମାନେ କାଠ ଉପରେ କି ବୁରା ଉପରେ, ଅଖା ବୁରା ଉପରେ।
ଯେମିତି ଛେଳି କୁକୁଡ଼ା ମାନଙ୍କ ପାଇଁ ଭାଡ଼ି କରାଯାଏ, ସେମିତି ଭାଡ଼ି ବନେଇବା ପାଇଁ ପଡ଼ିବ। ଆଚ୍ଛା, ଆଉ କ'ଣ ସମସ୍ୟା ଦେଖାଦିଏ?
ଆଉ ସେମିତି କୁକୁର ପାଇଁ କିଛି ସମସ୍ୟା ନୁହେଁ, କିନ୍ତୁ ତାଙ୍କୁ ଟାଇମ୍ ଟାଇମ୍ରେ ବୁଲେଇବା ପାଇଁ ପଡ଼ିବ। ତାଙ୍କ proper time।
ଏମାନଙ୍କୁ ବି କ'ଣ ବୁଲାଯାଏ?
ଏମାନଙ୍କୁ ବର୍ତ୍ତମାନ ଖୋଲି ଦିଆହବ ସବୁ।
ସମସ୍ତଙ୍କୁ ଖୋଲି ଦିଆଯିବ?
ସମସ୍ତଙ୍କୁ ଖୋଲି ଦିଆହବ।
ଆଚ୍ଛା, ସମସ୍ତଙ୍କୁ ଖୋଲିଦେଲେ ଯେତେବେଳେ, କାହିଁକିନା ସମସ୍ତ ସବୁ ଯାକ ଫିମେଲ୍ ଅଛନ୍ତି, ଗୋଟେ କେବଳ ମେଲ୍ ଅଛି, ପ୍ରୋବ୍ଲେମ କିଛି ନାହିଁ?
ନାଇଁ, ସେ ମେଲ୍କୁ ରଖି ଦିଆହବ, ଖାଲି ଫିମେଲ୍ ଖୋଲି
ଆଚ୍ଛା ଆଚ୍ଛା ଆଚ୍ଛା
ଫିମେଲ୍ ସବୁ ଭିତରକୁ ଗଲା ପରେ ମେଲ୍କୁ ଖୋଲା।
ହୁଁ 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 କାହାକୁ ବେଲ୍ଟରେ ବନ୍ଧା ଯାଇ ନାହିଁ।
ଏଠି ଦେଖନ୍ତୁ, କେହି
ସମସ୍ତଙ୍କୁ ଖୋଲା ସ୍ପେସ୍ରେ, ଆପଣଙ୍କର ବହୁତ ବଡ଼ ଜାଗା ମଧ୍ୟ ଅଛି। ଏମାନଙ୍କର ଗୋଟେ ସମସ୍ୟା ଆଉ ଗୋଟେ ଆସିପାରେ। ଧରନ୍ତୁ ଜଣେ ଚାଷ ପର୍ପସ୍ରେ, ମାନେ ବିଜନେସ୍ ପର୍ପସ୍ରେ କରିବା ପାଇଁ ଚାହୁଁଛନ୍ତି, ମାର୍କେଟିଂର ସମସ୍ୟା। ମାର୍କେଟିଂର ସମସ୍ୟା ଦେଖାଦିଏ କି?
କୁକୁରମାନଙ୍କର ମାର୍କେଟିଂରେ ସମସ୍ୟା ଦେଖାଯିବେନି। ଲୋକ ଥରେ ଜାଣିଲେ ଆପେ ଆସିକି ନେଇଯିବେ। ଆପଣ ଯଦି ଭଲ ବ୍ରିଡ୍ ଦେଉଛନ୍ତି, ଲୋକ ଆପେ ଆସିକି ନେଇଯିବେ। ବର୍ଷକୁ ଦୁଇଟା ଭ୍ୟାକ୍ସିନେସନ୍ ନିହାତି ଦରକାର। ଗୋଟେ ହେଉଛି 7 in 1, ଯେଟା ପାର୍ଭୋ ପାଇଁ ଗୋଟେ ଦିଆଯାଏ। ଆଉ ଗୋଟେ ରେବିଜ୍ ପାଇଁ ଯେଟା ଲାଗେ। ବର୍ଷକୁ ନିହାତି ଏଟାରୁ ଗୋଟେ, ସେଟାରୁ ଗୋଟେ ଲାଗିବ। ଆଉ ଡିୱାର୍ମିଂଟା ଆପଣଙ୍କର ହେଉଛି ପ୍ରତି 3 ମାସକୁ ଥରେ।
ଡିୱାର୍ମିଂଟା 3 ମାସକୁ ଥରେ।
ଥରେ।
ଯେମିତି ଆପଣ ଛେଳି ମାନଙ୍କର କରାଯାଉଛି, ସେମିତି ଠିକ୍। ଆଚ୍ଛା, ଏମାନଙ୍କର ଯଦି ଆମେ ଦେଖିବା ଯେ ଧରନ୍ତୁ ଆମେ କୁକୁରଟେ ରଖିଛୁ ଘରେ, ଆଉ ଗୋଟେ ବାହାର କୁକୁରଟେ ଆସି ତା ସହିତ ଝଗଡ଼ା କଲା ବା କାମୁଡ଼ା କାମୁଡ଼ି ହେଲେ, ଏମିତି ବହୁତ ଜାଗାରେ ହୁଏ, କାହିଁକିନା ବାହାର କୁକୁର ଆସି ଦେଶୀ କୁକୁର ଯୋଉଗୁଡ଼ା ଅଛନ୍ତି ଆସିକି ପଶିଯାଆନ୍ତି। ତ ସେ କ୍ଷେତ୍ରରେ ସେ କୁକୁର ଟ୍ରିଟମେଣ୍ଟ କେମିତି କରିବା ଆମେ, ଯୋଉଟାକୁ ଆମେ ପାଳିଥିବା?
ତାକୁ ଫାଷ୍ଟ ତ ଆପଣ ହେଉଛି ରେବିଜ୍ ପାଇଁ ଯେ ମେଡ଼ିସିନଟା ଦେଇଥିବେ, ସିଏ ତ ଲାଗିଥିଲେ ତାକୁ ଏତେ କିଛି ଏଫେକ୍ଟ ଦେବ ନାହିଁ।
ହୁଁ ହୁଁ ହୁଁ
ତାପରେ ବି ଯଦି କିଛି ହେଲା, ତାହେଲେ ଡକ୍ଟର ସାଙ୍ଗରେ ଆମକୁ କନସଲ୍ଟ କରିକି ସେଟା ଚାଲିବା ପାଇଁ ପଡ଼ିବ। ହଁ।
ଦେଖିବା ପାଇଁ ପଡ଼ିବ କି ଯୋଉ କୁକୁର ଆସିକି ୟାକୁ କାମୁଡ଼ା କାମୁଡ଼ି କରିଛି, ସିଏ କେମିତିକା କୁକୁର, ସେସବୁ ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିବ।
ଆଜ୍ଞା, ହଁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କଠୁ କୁକୁର ଫାର୍ମ ବାବଦରେ ବହୁତ ଗୁଡ଼ିଏ ଜିନିଷ ଜାଣିବା ପାଇଁ ମିଳିଲା। ବର୍ତ୍ତମାନ ବିଶେଷ କରି ଆପଣ ଏଇ ଗୋଟେ ହିଁ ବ୍ରିଡ଼ରେ ପିଲା ଯୋଗାଉଛନ୍ତି ଲୋକଙ୍କୁ ନା ଅନ୍ୟ କୌଣସି ବ୍ରିଡ଼ରେ ଯୋଗାଉଛନ୍ତି?
ଅନ୍ୟ ବ୍ରିଡ୍ ବି ଅଛି, ଲାବ୍ରାଡଗ ବି ଅଛି, ତାପରେ ଆମର ପଛ ଆଡ଼କୁ ଜର୍ମାନ ସେଫର୍ଡ ରହିଛି, ଡୋବରମ୍ୟାନ୍ ବି ରହିଛି।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଭାଇଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯଦି ଚାହୁଁଥାନ୍ତି, ଡେସ୍କ୍ରିପସନ୍ରେ ଭାଇଙ୍କର ଡିଟେଲ୍ସ ଅଛି, ଆପଣ ଚେକ୍ କରିପାରିବେ। ଭାଇ, ଆପଣ ବହୁତ ଗୁଡ଼ିଏ ସମୟ ଦେଲେ ଆମ ଦର୍ଶକମାନଙ୍କୁ ଏବଂ ଯେଉଁ ଡଗ୍ ଫାର୍ମ ବାବଦରେ ବହୁତ ଗୁଡ଼ିଏ ଜିନିଷ ଆମମାନଙ୍କୁ ଜଣାଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ କୁକୁର ଫାର୍ମ ବାବଦରେ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।